ମୋର ଏ ମିଡିଲ କ୍ଲାସ ବୋହୂକୁ କୁହ, ଚୁପଚାପ ସେ ଘର ଛାଡ଼ି ଚାଲିଯାଉ ଆଉ ଆଦର୍ଶକୁ ଏକା ରହିବାକୁ ଦଉ। ଏମିତିରେ ବି ସେସବୁ ତା ପାଇଁ କିଛି ବି ଫରକ ପଡ଼ିବନି, କାରଣ ଆଦର୍ଶ ଆଉ ତା ଭିତରେ ଏ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ ଯଦି ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ନାହିଁ, ତାହେଲେ ଏ ଘର ଭିତରେ ସେ କାହିଁକି ପଡ଼ି ରହିଛି? କୋଉ ଅଧିକାରରେ ରହିଛି ସେ ଏଠି? ଏ ଶୁଣ, ଏବେ ତୋର ଯୋଉଠିକି ଯାଇ ଯାହା ସାଙ୍ଗରେ ଘର ବସେଇବାର ଅଛି ତୁ ବସା। ତୋର ଏଠି ଆଉ ଏବେ ରହିବା କିଛି ବି ଦରକାର ନାହିଁ, କାରଣ ଆଦର୍ଶକୁ ବାହା ହେଲା ପରେ ବି ଆଜି ପର୍ଯ୍ୟନ୍ତ ତୁ ତୋ ସ୍ୱାମୀ ସାଙ୍ଗରେ ଯୋଉ ସମ୍ପର୍କ ତିଆରି କରିପାରିଲୁନି, ସେଇ ସମ୍ପର୍କ ମୋ ଝିଅ ସାଙ୍ଗରେ ଆଦର୍ଶ ଅଲରେଡି ତିଆରି କରିସାରିଛି। ତେଣୁ ଏ ଘରେ ଆଉ ଆଦର୍ଶ ଜୀବନରେ ତୋର କୌଣସି ଆବଶ୍ୟକତା ନାହିଁ। ମାୟା, ତମ ଘର ଲୋକେ ମୋ ଉପରକୁ ହାତ ଉଠେଇଲେ, ଏଠି ଏତେ ବଡ଼ ମୋର ଅପମାନ କଲେ, ସେଇଟା ପୁଣି ତମ ସାମ୍ନାରେ। ଏବେ ତ ମୁଁ ଆଉ ଚୁପ୍ ହିଁ ରହିବିନି। ଏବେ ମୁଁ ପୁରା ଦୁନିଆକୁ ବୁଲି ବୁଲି ଚିତ୍କାର କରି ସବୁ କଥା କହିବି। ଖାଲି ସେତିକି ନୁହଁ ମାୟା, ତମ ପୁଅ ମୋ ଝିଅର ଯେତିକି କ୍ଷତି କରିଛି ସେଥିପାଇଁ ମୁଁ ତମ ଫ୍ୟାମିଲି ନାଁରେ ଏଫଆଇଆର ବି ଦେବି। ତମେ ଦେଖିବ ମାୟା, ଏ ଚଟକଣାର ବହୁତ ମୂଲ୍ୟ ଦେବାକୁ ପଡ଼ିବ, ବହୁତ ମୂଲ୍ୟ। ଚାଲ ରୂପସା, ଏବେ ଆମେ ଆଉ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବାନି। ଚାଲ।
ନାଇଁ ମାମା, ମୁଁ ତ ଏଠୁ କୁଆଡ଼େ ଯିବିନି, ୟାଙ୍କରି ଆଖି ସାମ୍ନାରେ ରହିବି, ଯେମିତି ଏମାନେ ମୋତେ ଦେଖିଲା ମାତ୍ରେ ଆଦର୍ଶ ମୋ ସହିତ ଯେଉଁ ଅନ୍ୟାୟ କରିଛନ୍ତି ସେ କଥା ଏମାନଙ୍କର ସେଇ ମୁହୂର୍ତ୍ତରେ ମନେ ପଡ଼ିଯିବ।
ପଲ୍ଲବୀ, ପଲ୍ଲବୀ, ପଲ୍ଲବୀ।
ୟାଙ୍କର ବ୍ଲଡ୍ ପ୍ରେସର ବହୁତ ଲୋ ହେଇଯାଇଛି। ଏମିତି ଲାଗୁଛି ଯେମିତି ସେ ଅନେକ ସମୟ ହେଲା କିଛି ଖାଇନାହାନ୍ତି। ଏତେ ସମୟ ହେଲାଣି ସେ ଉପାସ କାହିଁକି ଅଛନ୍ତି? କ'ଣ ତାଙ୍କ ଲାଇଫରେ କିଛି ଟେନସନ୍ ଚାଲିଛି?
ଦେଖନ୍ତୁ ଡକ୍ଟର, ଘର କରିଛେ ଯେତେବେଳେ ଛୋଟ ମୋଟ ଭୁଲ ବୁଝାମଣା ଏମିତି ଲାଗି ରହିଥାଏ, କିନ୍ତୁ ସେମିତି କିଛି ସିରିୟସ୍ ନାହିଁ। ଡକ୍ଟର, ମୁଁ ଯେତିକି ଜାଣିଛି ପଲ୍ଲବୀ କାଲିଠାରୁ କିଛି ବି ଖାଇ ନଥିଲା।
ଆପଣମାନେ କ'ଣ ଭାବୁଛନ୍ତି? ମୋ ଝିଅ ଏଠି କ'ଣ ଖାଇ ପିଇକି ଡିଆଁ ମାରୁଛି? ମୁଁ ରୂପସା ପାଖରୁ ଶୁଣିବାକୁ ପାଇଲି ଯେ ପଲ୍ଲବୀର ମୁଣ୍ଡ ବୁଲେଇ ହେଇ ସେ କାଳେ ବେହୋସ ହେଇ ପଡ଼ିଛି। ଆଉ ଆପଣମାନେ ଏଥିପାଇଁ ଏ ଦୋଷ ବି ମୋ ଝିଅ ମୁଣ୍ଡରେ ଲଦି ଦେବେ, ସେଇଥିପାଇଁ ମୁଁ ବାଧ୍ୟ ହେଇକି ଏଠିକି ଆସିଲି।
ଆପଣଙ୍କ ଝିଅକୁ କେହି କିଛି ବି ଦୋଷ ଦେଉନାହାନ୍ତି। ଆପଣଙ୍କ ଝିଅ ଆରାମସେ ରୁମ୍ରେ ରେଷ୍ଟ ନେଉଛନ୍ତି। ପଲ୍ଲବୀ ଏଠି ବେହୋସ ହେଇ ପଡ଼ିଛନ୍ତି, ତାଙ୍କୁ ଆସି ଟିକେ ଦେଖିଦେଇଯିବା। ଏତିକି ଟିକେ ବି ମଣିଷ ପଣିଆ ତାଙ୍କ ଭିତରେ ନାହିଁ।
ହଁ, ତ ଠିକ କରିଛି ମୋ ଝିଅ। ଘର ଆପଣମାନଙ୍କର ବୋଲି ଗେଷ୍ଟ ଉପରକୁ ଆପଣମାନେ ହାତ ବି ଉଠେଇଦେବେ? ତ ଏଠିକି ଆପଣମାନଙ୍କ ସାମ୍ନାକୁ ଆସି ମୋ ଝିଅ ନିଜକୁ ସିକ୍ୟୁର ଫିଲ୍ କରିଥାନ୍ତା କେମିତି?
ଦେଖ ମାଳିନୀ, ତୁମେ ଆଦର୍ଶଠୁ ଯଥେଷ୍ଟ ବଡ଼, ସେଥିପାଇଁ ଦୟାକରି ଟିକେ ଚୁପ୍ ରୁହ ପ୍ଲିଜ୍।
ବାପା, ତାଙ୍କୁ କହିଦିଅନ୍ତୁ, ଯଦି ସେ ତାଙ୍କ ଝିଅକୁ ନେଇ ଏତେ ଇନସିକ୍ୟୁର ଫିଲ୍ କରୁଛନ୍ତି, ତାହେଲେ ସେ ରୂପସାକୁ ସାଙ୍ଗରେ ନେଇ ଏଠୁ ଚାଲିଯାଆନ୍ତୁ। ତାଙ୍କୁ ଏଠି କାହିଁ ରଖିଛନ୍ତି?
ଦେଖନ୍ତୁ, ଆପଣମାନେ ପ୍ଲିଜ୍ ଚୁପ୍ ହେଇଯାଆନ୍ତୁ। ଏଠି ପେସେଣ୍ଟ ସାମ୍ନାରେ ଠିଆ ହେଇ ଆପଣମାନେ ଝଗଡ଼ା କରୁଛନ୍ତି। ଆପଣମାନେ ଏବେ ସମସ୍ତେ ବାହାରକୁ ଯାଆନ୍ତୁ। ପେସେଣ୍ଟ ପାଖରେ ଏବେ 2 ଜଣ ରହିପାରିବେ। ମିଷ୍ଟର ମହାପାତ୍ର, ମୁଁ କିଛି ମେଡ଼ିସିନ୍ସ ଲେଖିଦେଉଛି, ଆପଣ ପ୍ଲିଜ୍ ମଗେଇ ଦିଅନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ୍।
ଆଉ ହଁ, ନୀରବତା ରକ୍ଷା କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ତାଙ୍କୁ ଆଦୌ ଷ୍ଟ୍ରେସ୍ ଦେବା ପାଇଁ ଚେଷ୍ଟା କରନ୍ତୁନି।
ଆଜ୍ଞା। ବିନୋଦ, ଚାଲ। ଆସନ୍ତୁ ମ୍ୟାଡ଼ାମ୍, ଆମେ ଆପଣଙ୍କୁ ବାହାରେ ଛାଡ଼ିଦେଇ ଆସିବୁ। ଆସନ୍ତୁ।
ମୁଁ ପଲ୍ଲବୀ ପାଇଁ କିଛି ଖାଇବା ତିଆରି କରିଦେଉଛି, ତାର ସେନ୍ସ ଫେରିଲା ବେଳକୁ ଖାଇବା ରେଡି ହେଇଯାଇଥିବ।
ଆଦର୍ଶ, ତୁ ବହୁତ ଷ୍ଟ୍ରେସ୍ ଜଣାପଡ଼ୁଛୁ। ଯା, ତୁ ଟିକେ ରେଷ୍ଟ ନେଇଯା, ନହେଲେ ତୋ ଦେହ ଖରାପ ହେଇଯିବ।
କିନ୍ତୁ ମା,
କହିଲି ନା, ତୁ ଯା ରେଷ୍ଟ ନେ। ପଲ୍ଲବୀର ହୋସ୍ ଆସିଲେ ମୁଁ ତତେ ଡାକିଦେବି। ମୁଁ ଏଇଠି ତା ପାଖରେ ଅଛି, ତୁ ଯା ରେଷ୍ଟ ନେବୁ।
ଦିଦି, ପଲ୍ଲବୀର ସେନ୍ସ ଫେରିଲା।
ମୁଁ ଏଠିକି କେମିତି ଆସିଲି ମୋର କିଛି ତ ମନେ ପଡୁନି। ଆମେ ସମସ୍ତେ ତ ତଳେ ଥିଲେ। ରୂପସା ଆଉ ତା ମାମା ଜୋର କରି କ'ଣ ପାଟି କରୁଥିଲେ, ଆଉ ତାପରେ
ତାପରେ ତାର ମୁଣ୍ଡ ବୁଲେଇ ଦେଲା ଆଉ ତୁ ବେହୋସ ହେଇ ତଳେ ପଡ଼ିଗଲୁ। ତାପରେ ଡକ୍ଟର ଆସିଲେ ଆଉ ତୋର ଟ୍ରିଟମେଣ୍ଟ କଲେ, ଆଉ ଏବେ ଏବେ ତୋର ହୋସ୍ ଆସିଲା। ହେଲା ମା, ଶୁଣ, ତୁ ଏ ବିଷୟରେ ଆଉ ଜମାରୁ ବି ଚିନ୍ତା କରନି। ଡକ୍ଟର କହିକି ଯାଇଛନ୍ତି ତୋ ହୋସ୍ ଫେରିଲା ମାତ୍ରେ ତତେ କିଛି ଖାଇବା ଦରକାର। ମୁଁ ତୋ ପାଇଁ ଖାଇବା ନେଇକି ଆସିଛି, ନେ ମା, ଖାଇଦେ।
ମମତା ମା, ମୋର ଏବେ କିଛି ବି ଖାଇବାକୁ ଇଚ୍ଛା ନାହିଁ।
ଯେତିକି ଇଚ୍ଛା ହେଉଛି ସେତିକି ଖାଇଦେ, ନେ।
ପଲ୍ଲବୀ, ମତେ କହ, କୋଉ କାରଣ ଲାଗି ଆଦର୍ଶ ତୋ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ? କାରଣ ତଳେ ଯେତେବେଳେ ସେ ତାମସା ହେଲା, ରୂପସା ଓ ମାଳିନୀ ତତେ ଯେତେବେଳେ ସେଇ କଥା କହି ଇନସଲ୍ଟ କଲେ, ତୁ ସେତେବେଳେ ତାଙ୍କୁ କାହିଁ କିଛି କହିପାରିଲୁନି? ଆଉ ତାପରେ ତୁ ବେହୋସ ହେଇଗଲୁ। ତା ମାନେ ରୂପସା ଓ ମାଳିନୀ ଯାହା କହିଲେ ସେ କଥା ସତ?
ଦିଦି, ଆମେ ଏ ବିଷୟରେ ପରେ ଆଲୋଚନା କରିପାରିବା। ସେ ଏବେ ଏବେ ହୋସ୍ରୁ ଫେରିଛି ତ।
ତମେ ମଝିରେ କଥା କହିବାକୁ ଚେଷ୍ଟା କରନି ମମତା। ଏମିତିରେ ବି ମୁଁ ତାକୁ ଏ ବିଷୟରେ ପଚାରି କିଛି ଟର୍ଚର କରୁନି, କାହିଁକି ନା ଆଦର୍ଶ ମୋ ପୁଅ, ଆଉ ସେ ହିସାବରେ ପଲ୍ଲବୀ ମୋ ବୋହୂ। ତେଣୁ ସେ ହିସାବରେ ସତ ଜାଣିବାର ଅଧିକାର ମୋର ଅଛି। କହ ପଲ୍ଲବୀ, ବାହାଘର ଏତେ ଦିନ ହେଇଗଲାଣି, ତାପରେ ବି ଆଦର୍ଶ ତୋ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ କାହିଁକି? ମୋ ପୁଅ ତତେ ଜିଦ୍ ଧରି ବାହା ହେଇଥିଲା, ତେଣୁ ଏତେ ଦିନ ପର୍ଯ୍ୟନ୍ତ ତମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ ମାନେ ମୁଁ ସିଓର ଏଥିରେ ନିଶ୍ଚୟ ତୋର ହିଁ ଭୁଲ ଥିବ। ଆଉ ସେ ଭୁଲ କ'ଣ ମୁଁ ସେ କଥା ଜାଣିବାକୁ ଚାହେଁ ପଲ୍ଲବୀ। ଦେଖ ପଲ୍ଲବୀ, ମୁଁ ତୋ ପାଖରୁ ୟାର ଉତ୍ତର ଜାଣିବାକୁ ଚାହେଁ, ଆଉ ତତେ ମୁଁ ଗୋଟେ ସପ୍ତାହ ସମୟ ଦେଲି। ଆଉ ଗୋଟେ ସପ୍ତାହ ଭିତରେ ତୁ ଯଦି ମୋ ପ୍ରଶ୍ନର ଉତ୍ତର ନ ଦେଲୁ, ତାହେଲେ ତା ପରଦିନ ତୁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବୁ।
କ'ଣ ହେଲା? ଆଣ୍ଟି ଏଇ କଥା କହିଲେ? ତମେ ସତ କହୁଛ ଭାଉଜ?
ହଁ ରୂପସା, ହଁ, ମୁଁ ଯାହା କହେ ସବୁବେଳେ ସତ କୁହେ, ଆଉ ଯାହା କାନରେ ଶୁଣିଥାଏ ସେଇଆ ହିଁ ଆସିକି କୁହେ। ଏବେ ଏବେ ବଡ଼ ମାଙ୍କ ପାଖରୁ ଏକଥା ଶୁଣିକି ଆସିଲି।
ମାମା, ମାମା, ଏବେ ତ ପାର୍ଟି ହବା ଦରକାର। ଏତେ ବଡ଼ ଖୁସି ଖବର ଶୁଣିବା ପରେ କିଏ କ'ଣ କେବେ ଚୁପ୍ ହେଇ ବସିପାରିବ?
ରୂପସା, ମୁଁ ପିଇବିନି।
କାଇଁ?
ମୁଁ ସେସବୁ ହଜମ କରିପାରିବିନି।
ଠିକ ଅଛି, ତ ଏବେ ତାହେଲେ ସମୟ ମାତ୍ର ଗୋଟେ ସପ୍ତାହ।
ହଁ ରୂପସା, ମତେ ଲାଗୁଛି ଇଏ ତ ଗଲା।
ତମ ତୁଣ୍ଡ ସୁତୁଣ୍ଡ ହଉ ମାମା। ଗୋଟେ ସପ୍ତାହ ପରେ ସିଏ ଘରୁ ବିଦା ହେଲା ପରେ ଯାଇ ଆଦର୍ଶଙ୍କ ସହିତ ପଡ଼ିବ ମୋର ହାତ ଗଣ୍ଠି। Cheers! Amazing moment ମାମା, ବହୁତ ମଜା ଆସିବ ସେତେବେଳେ, ବହୁତ ମଜା ଆସିବ।
ରୂପସା ପ୍ରେସ୍ ଆଗରେ ଆଦର୍ଶ ସାଙ୍ଗରେ ତାର ବାହାଘର ବିଷୟରେ କହିଦେଲା, ପୁଣି ଆଦର୍ଶ ଆଉ ପଲ୍ଲବୀଙ୍କ ଡିଭୋର୍ସ କଥା ବି କହିଦେଲା। ଏଥିରେ ସବୁଆଡ଼ୁ ଏ ଘରର ହିଁ ବଦନାମ ହେଲା ନା। ଏମିତିରେ ତ ଏତେ ଦିନ ହେଲାଣି ମୋ ବାହାଘର ହେଇପାରୁନି, ଆଉ ଏବେ ଯାହା ହେଲା ସେଥିରେ ମୋତେ ଲାଗିଲାଣି ଏ ଜନ୍ମରେ ହୁଏତ ମୋର ଆଉ ବାହା ହବାର ଯୋଗ ନାହିଁ। ହେ ଭଗବାନ, ମୁଁ ତ ବୁଝିପାରୁନି ମୁଁ କ'ଣ କରିବି।
ମୁଁ ତତେ ପ୍ରଥମରୁ କହିସାରିଛି ପଲ୍ଲବୀ, ଯଦି ଗୋଟେ ସପ୍ତାହ ଭିତରେ ତମ ଦି ଜଣଙ୍କ ଭିତରେ କାହିଁକି ଡିଷ୍ଟର୍ବାନ୍ସ ହେଇଛି ନ କହୁ, ତମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କାହିଁକି ନାହିଁ ସେ ବିଷୟରେ ନ କହୁ, ତାହେଲେ ତା ପରଦିନ ତୁ ଏ ଘର ଛାଡ଼ି ଚାଲିଯିବୁ। ଆଉ ଏଥର ତୋ ପାଇଁ କୌଣସି କ୍ଷମା ନାହିଁ।
ପଲ୍ଲବୀ, ତୋ ଦାଦା ତୋ ପାଇଁ ମେଡ଼ିସିନ ଆଣିଲେ କି ନାହିଁ ମୁଁ ଦେଖିକି ଆସୁଛି। ହଁ।
ଏ ଘର ଏବେ ବର୍ବାଦ ହେବାକୁ ବସିଲାଣି। ମତେ ବହୁତ ବ୍ୟସ୍ତ ଲାଗୁଛି, ତମେ କିଛି କର। ସିଏ ଲେଟ୍ ନାଇଟ୍ରେ ଘରକୁ ଫେରୁଛି, ଯେତେବେଳେ ଆମେ ସମସ୍ତେ ଶୋଇପଡୁଛେ ତାପରେ ଯାଇ ସେ ଘରକୁ ଆସୁଛି। ଆଦର୍ଶ କଥା ଭାବିକି ମତେ ବହୁତ ଟେନସନ ହଉଛି। ସେ କୁଆଡ଼େ ଯାଉଛି, କ'ଣ କରୁଛି, ମୁଁ କିଛି ବୁଝିପାରୁନି।
ଆରେ ଆରେ, ତୋର ବ୍ୟସ୍ତ ହେବା ଦରକାର ନାହିଁ, ତୁ ଆରାମସେ ବସ। କ'ଣ ରାତି ସାରା ତୁ ଏଇଠି ଶୋଇଥିଲୁ? ଆଦର୍ଶ, ଏପର୍ଯ୍ୟନ୍ତ ତତେ ଏ ବିଷୟରେ କିଛି ନ କହି ଚୁପ୍ ରହିଲି, କାରଣ ମୁଁ ଭଲ ଭାବରେ ଜାଣିଛି ପଲ୍ଲବୀ ଆଉ ତୁମେ ଦୁଇ ଜଣ ବହୁତ ମ୍ୟାଚ୍ୟୁର। ଆରେ ତୁମ ଭିତରେ ଯାହା ବି କିଛି ସମସ୍ୟା ଅଛି ତୁମେ ଦୁଇ ଜଣ କଥା ହେଇ ନିଜ ନିଜ ଭିତରେ ସମାଧାନ କରିପାରିବ। କିନ୍ତୁ ମୋତେ ଏବେ ତ ତୁମ ଦୁଇ ଜଣଙ୍କ ପାଇଁ ବହୁତ ବ୍ୟସ୍ତ ଲାଗିଲାଣି। ଆରେ ବାବା, ମୋତେ କହ, ତୁମ ଦୁଇ ଜଣଙ୍କ ଭିତରେ ପ୍ରକୃତରେ ହେଇଛି କ'ଣ?
ବାପା, ମାଳିନୀ ଆଣ୍ଟି ସମସ୍ତଙ୍କ ଆଗରେ ଯେଉଁ ଭିଡ଼ିଓ ଦେଖେଇଲେ ସେ ଭିଡ଼ିଓ ଆପଣ ଦେଖିସାରିଛନ୍ତି।
ସେ ଘଟଣା ପରେ ପଲ୍ଲବୀଙ୍କୁ ସାମ୍ନା କରିବା ପାଇଁ ମୋ ପାଖରେ ଆଉ ସତ୍ସାହସ ନାହିଁ ବାପା।
ପଲ୍ଲବୀ କ'ଣ ତତେ ସନ୍ଦେହ କରୁଛି?